ବୋଉ ଆଜି କ'ଣ କରିବ, ଆସନ୍ତୁ ଦେଖିବା।
ଏସବୁ ଆମର କୋଶଳା ଶାଗ। ବୋଉ କ'ଣ ପାଇଁ କାଟୁଛନ୍ତି ତାଙ୍କୁ ପଚାରିବା। ଶାଗ କ'ଣ ପାଇଁ କାଟୁଛୁ? ବିକ୍ରି କରିବ। କେଉଁଠି? ବଜାରରେ ବିକ୍ରି କରିବ। କେତେ ଟଙ୍କା ଲେଖା କିଲୋ? 40 ଟଙ୍କା। ଦେଖନ୍ତୁ, ଏତିକି ଶାଗ। ବାଡ଼ିରେ ଆହୁରି ଶାଗ ଅଛି। ଆଈ କାଟୁଛନ୍ତି, ବଜାରକୁ ନେବେ। ବୋଉ, ଏ ଶାଗ କେମିତି ରନ୍ଧାଯାଏ?
ଏ ଶାଗ ଖାଲି ଆଳୁ ବଡ଼ି ପଡ଼ିକି ଭଜାଯିବ, ଆଉ ଆଳୁ, ବାଇଗଣ, ବଡ଼ି ଦିଆ ହେଇକି ଘାଣ୍ଟ ହେବ।
ଆଉ?
ଆଉ ଏ ହବ।
ବାଦାମ ପଡ଼ିବ?
ହଁ, ବାଦାମ ପଡ଼ିବ, ବଡ଼ି ପଡ଼ିବ।
ଓହୋ। କେମିତି ଭାବରେ ଶାଗ କାଟୁଛନ୍ତି ଦେଖନ୍ତୁ। ଧରୁଛନ୍ତି, ଦାରେ କାଟୁଛନ୍ତି, ଧରୁଛନ୍ତି, ପୁଣି ପୁଣି ଦାରେ କାଟୁଛନ୍ତି। ଏତିକି କାଟି ସାରିଲେଣି। ଶାଗ କାଟିକି ଦେଉଛନ୍ତି ଭାଇ ଆମର। ଏଠି ନିକିତିରେ ଓଜନ କରିପାରୁନାହାନ୍ତି, ଏଇଥିରେ ଓଜନ କରୁଛନ୍ତି। ଏତିକି ଓଜନ କରିକି ରଖିଲେଣି, ଆହୁରି ଏତିକି ଓଜନ କରୁଛନ୍ତି। ଦେଖନ୍ତୁ ଭାଇକୁ କେମିତି ଭାବରେ ଓଜନ କରିବେ, ଦେଖିବା। ଓଜନ କଲେ ଏଇ 300 ଗ୍ରାମ ହେଲା, ଆଉ ଶାଗ ନାହିଁ। ଆଈ ଆହୁରି କାଟୁଛନ୍ତି, ଆଣିକି ଦେଲେ ପୁଣି ଓଜନ ହେବ। ଏଟା ପୁରା ଆଈ କାଟିଦେଲେ। ବର୍ତ୍ତମାନ ପାଇଁ ସବୁ ଶାଗ କାଟିଦେଲେ। ଏ ତଳାଟା ପୁରା ଫାଙ୍କା ପଡ଼ିଗଲା, ସରିଗଲା, ଆଉ ନାହିଁ, ସରିଲା। ଆଈ ଶାଗ କାଟି ସାରି ଆଣି ଦେଲେ, ପୁଣି ଭାଇ ଓଜନ କରୁଛନ୍ତି। 300 ଗ୍ରାମ ହେଇଥିଲା, ଓଜନ କରିବେ। ଆଈ ଆସିଗଲେ। ଆଈ ଏବେ ଡଣ୍ଡି ପଲାରେ ଓଜନ କରିବେ। ନିକିତିରେ କରିଛି କି ଭାଇ ଠିକ ଭାବରେ ଓଜନ କରିଛି କି ନାହିଁ।
ଅଧ କିଲୋ ପକଉନୁ, ୟାକୁ ହଉଛି ନା।
ମା, ଆଈ, ଭାଇ ସବୁ ଲାଗି ପଡ଼ିଛନ୍ତି ଶାଗ ବିକ୍ରିରେ। ଆଈ ଓଜନ କରିସାରିଲେଣି, ଜରି ଗୁଡ଼ାକ ବାନ୍ଧୁଛନ୍ତି। ମା ଏଠି ଆମର ଶାଗ ଆଜି ହେବ, ଶାଗ କାଟୁଛନ୍ତି। ଝୁଲାରେ ଗୋଟେ ପରେ ଗୋଟେ ଜରିକୁ ପୂରେଇ ଚାଲୁଛନ୍ତି। ବର୍ତ୍ତମାନ ପାଇଁ ଆସୁଛନ୍ତି, ଦେଖନ୍ତୁ, ଦ୍ରୁତ ଗତିରେ ମାଡ଼ି ଆସୁଛନ୍ତି। ଦେଖନ୍ତୁ କେମିତି ହସି ହସିକି ଯାଉଛନ୍ତି, ସଫଳ ହେଇ ଫେରିବେ। ଆଗ ବିକିକି ଆସିସାରିଲୁଣି ନା ଲୋ? ବିକ୍ରି ହେଲା ସବୁ? ଆଉ କ'ଣ ଧରିଛୁ?
ପାଣି ପିଉଛି।
ଓହୋ, ଗରମ ପାଣି ନା ବାମ୍ଫ ବାହାରୁଛି?
ଗରମ ପାଣି।
ଓହୋ, ଶୀତ ଦିନେ ଗରମ ପାଣି ପିଉଛୁ। ଆଉ କେତେ ଟଙ୍କା ହେଲା?
ଆଉ 80 ଟଙ୍କା ହେଲା।
80 ଟଙ୍କା ଆଉ ଦେଇଦେବୁ।